ତାପରେ ବୋଧେ ହେଲା ବୋର୍ଡ ଅଫ ରେଭିନ୍ୟୁ ମେମ୍ବର କୁଆଡେ ତଦନ୍ତ କରୁ, ସେ ରିପୋର୍ଟ କୁଆଡେ ଗଲା? ପୃଥ୍ୱୀରାଜ ହରିଚନ୍ଦନ ହଉଛନ୍ତି ପବନା ମନ୍ତ୍ରୀ, କେବଳ ପବନ କରୁଛନ୍ତି। ଦୀପାଳି ଦାସ ତ କହିଲେ, ଯଦି ଆପଣଙ୍କର ବାସ୍ତବରେ ଏତେ ସନ୍ଦେହ ଅଛି ଓଡ଼ିଶା ପୋଲିସର କାର୍ଯ୍ୟକଳାପକୁ ନେଇକରି, ଆପଣ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ସେ ଲେଖିକିରି କାହିଁକି ଦେବେ? କଣ ପାଇଁ ଦେବେ? ସିଧାସଳଖ ଭାରତୀୟ ଜନତା ପାର୍ଟି ଚାହୁଁଛି ନବ ଦାସଙ୍କର ପରିବାର ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ, ସେଥିପାଇଁ ଯାବତୀୟ ପ୍ରେସର ପକା ହଉଛି। କେତେବେଳେ ଇଡି ଫସେଇବା ହେଲା, କେତେବେଳେ ଇନକମ ଟ୍ୟାକ୍ସ ଫସେଇବା ହେଲା, କେତେବେଳେ ଛତିଶଗଡ଼ ପୋଲିସ ବିଶାଲ ଦାସଙ୍କୁ ଅଟକ ରଖିବା ହେଲା। ଲିଖିତ ଭାବରେ ସେମାନେ କାହିଁକି ଦେବେ? ସେମାନେ ତ ସନ୍ଦେହ ପ୍ରକଟ କରୁନଥିଲେ। ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ବିଧାୟକ ମାନେ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇକରି ନିରନ୍ତର ବୟାନବାଜି କରି ଚାଲିଛନ୍ତି। ଭାରତୀୟ ଜନତା ପାର୍ଟିର ସାମାଜିକ ଗଣମାଧ୍ୟମରେ ଦୀପାଲି ଦାସଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିକିରି ତାଙ୍କୁ ତାଙ୍କ ବାପାଙ୍କ ହତ୍ୟା ପାଇଁ ଦାୟୀ କରାହଉଛି। ମାନେ ଏଇଭଳିଆ ଅମାନବୀୟ ଚରିତ୍ରର ରାଜନୀତି କେତେ ଦିନ ଆଉ ଚାଲିବ ଯେ ଜଣେ ଝିଅକୁ, ପୁଅକୁ ଆପଣ ତା ବାପାଙ୍କର ହତ୍ୟାକାଣ୍ଡ ପାଇଁ ଟାର୍ଗେଟ କରୁଛନ୍ତି? ଆପଣ କହୁଛନ୍ତି ନା, ଆପଣଙ୍କ ନେତାମାନେ କହୁଛନ୍ତି ନା, ଆପଣଙ୍କ ନେତାମାନେ ସନ୍ଦେହ ପ୍ରକଟ କରୁଛନ୍ତି ତଦନ୍ତକୁ ନେଇକରି। ତେଣୁ ଆପଣ ତ ତଦନ୍ତ ନିର୍ଦ୍ଦେଶ ନଦେବେ, ସେ କାହିଁ କରିବେ? ଦୀପାଲି ଦାସ ତ ଆଜି ସିଧାସଳଖ କହିଦେଇଛନ୍ତି, ଯଦି ବାସ୍ତବରେ ଦମ ଅଛି, ବାସ୍ତବରେ ଆପଣଙ୍କର ଯଦି ଉଦ୍ଦେଶ୍ୟ କ୍ଲିୟର, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦଉନାହାନ୍ତି। ଏ ଫାଇଲ ଖୋଲିବ, ସେ ଫାଇଲ ଖୋଲିବ, ରାଜନୀତି କରୁଛନ୍ତି ଏବଂ ଆଇନ ମନ୍ତ୍ରୀ ନିଜ ବିଭାଗର ଦାୟିତ୍ୱ ଛଡା ବାକି ସବୁ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ସବୁ କଥାରେ ତଦନ୍ତ ହବ, ସବୁ କଥାରେ ପୁରୁଣା ଫାଇଲ ଖୋଲିବ। ଭାଇ, ନିଜେ ଯୋଉ ନୂଆ ନୂଆ ଫାଇଲ ଖୋଲିଥିଲ, ସେ ଫାଇଲର ଲକ୍ଷ୍ୟ କୁଆଡେ ଗଲାଣି? ବଳଭଦ୍ର ମହାପ୍ରଭୁ ପଡିଯିବାଟା, ତାର ତଦନ୍ତ ରିପୋର୍ଟଟା କୁଆଡେ ଗଲା, ଟିକେ ପୃଥ୍ୱୀରାଜ ହରିଚନ୍ଦନ କହୁନାହାନ୍ତି। ବୈକୁଣ୍ଠ ପ୍ରଧାନଙ୍କର ମାଡ଼ ମାମଲାରେ ଜିଲ୍ଲାପାଳ ଯୋଉ ତଦନ୍ତ ରିପୋର୍ଟ ଦେଇଛନ୍ତି, ସେଇଟା କୁଆଡେ ଗଲା, ଟିକେ କହୁନାହାନ୍ତି। ଚିକିଟି ମଦ ମୃତ୍ୟୁ ମାମଲାରେ ନା ଆରଡିସି ସ୍ତରୀୟ ତଦନ୍ତ ହେଲା, ନା ତାପରେ କଣ ଗୋଟେ ହେଲା କଣ, ତାପରେ ବୋଧେ ହେଲା ବୋର୍ଡ ଅଫ ରେଭିନ୍ୟୁ ମେମ୍ବର କୁଆଡେ ତଦନ୍ତ କରୁ, ସେ ରିପୋର୍ଟ କୁଆଡେ ଗଲା? ପୃଥ୍ୱୀରାଜ ହରିଚନ୍ଦନ ହଉଛନ୍ତି ପବନା ମନ୍ତ୍ରୀ, କେବଳ ପବନ କରୁଛନ୍ତି। ଦୀପାଳି ଦାସ ତ କହିଲେ, ଯଦି ଆପଣଙ୍କର ବାସ୍ତବରେ ଏତେ ସନ୍ଦେହ ଅଛି ଓଡ଼ିଶା ପୋଲିସର କାର୍ଯ୍ୟକଳାପକୁ ନେଇକରି, ଆପଣ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ସେ ଲେଖିକିରି କାହିଁକି ଦେବେ? କଣ ପାଇଁ ଦେବେ?
ନିର୍ବାଚନ ପୂର୍ବରୁ କହିଥିଲେ ଯେ ତଦନ୍ତ କରିବେ ବୋଲି, ଫାଇଲ ଖୋଲାଯିବ, କିନ୍ତୁ ଏବେ ଲିଖିତ
ସେଇ ତ ଆପଣ କହୁଛନ୍ତି ନା ଫାଇଲ ଖୋଲା ହବ। ନବ ଦାସ ମାମଲାରେ ତଦନ୍ତ ପୁଣି ଥରେ ଫାଇଲ ଖୋଲା ହବ ବୋଲି କିଏ କହିଥିଲା? ଦୀପାଳି ଦାସ କହିଥିଲେ? ବିଶାଲ ଦାସ କହିଥିଲେ ନା ବିଜେଡି କହିଥିଲା? ଆପଣ ଯଦି କହିଥିଲେ, ଆପଣ ଖୋଲନ୍ତୁ। ଲିଖିତ ଭାବରେ କଣ ପାଇଁ ଦେବେ? କାହିଁକି ଦେବେ? ଆପଣ ତାଙ୍କରି ମୁହଁରେ, ଆପଣ ତାଙ୍କ ଦଳର ବିରୁଦ୍ଧରେ ବିଜେଡି ନେତାଙ୍କୁ ଲଗେଇକିରି ବିଜେଡି ବିରୁଦ୍ଧରେ ଆପଣ ନେରେଟିଭ ସେଟ୍ କରିବାକୁ ଚାହୁଁଛନ୍ତି। ଦୀପାଳି ଦାସ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ପଚାରିଲେ ଏବଂ ଦୀପାଳି ଦାସଙ୍କୁ ସିଧାସଳଖ ଭାରତୀୟ ଜନତା ପାର୍ଟି ଚାହୁଁଛି ନବ ଦାସଙ୍କର ପରିବାର ଭାରତୀୟ ଜନତା ପାର୍ଟିକୁ ଆସନ୍ତୁ, ସେଥିପାଇଁ ଯାବତୀୟ ପ୍ରେସର ପକା ହଉଛି। କେତେବେଳେ ଇଡି ଫସେଇବା ହେଲା, କେତେବେଳେ ଇନକମ ଟ୍ୟାକ୍ସ ଫସେଇବା ହେଲା, କେତେବେଳେ ଛତିଶଗଡ଼ ପୋଲିସ ବିଶାଲ ଦାସଙ୍କୁ ଅଟକ ରଖିବା ହେଲା। ଯୋଉଟା ବିଜେପିର ପୁରୁଣା ଟାକ୍ଟିକ୍ସ, ସେଇ ସମାନ କାମ ସେମାନେ କରୁଛନ୍ତି। ସିଧାସଳଖ ସେମାନେ ବର୍ତ୍ତମାନ ନବ ଦାସଙ୍କର ପରିବାର ଉପରେ ଚାପ ପ୍ରୟୋଗ କରୁଛନ୍ତି ବିଜେପିକୁ ଆସିବା ପାଇଁ। Once Dipali Das and Bishal Das join BJP, ଆପଣ ଦେଖିବେ ସବୁ କଥା ଛିଣ୍ଡିଯିବ, ଲେଖା ଛିଣ୍ଡିଯିବ। ଲେଖା ଛିଣ୍ଡିବା ପାଇଁ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କ ଉପରେ ପ୍ରେସର ପକା ହଉଛି। ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରେସରକୁ ସଷ୍ଟେନ କରିବେ ଦୀପାଳି, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରେସର ବଢି ବଢି ଚାଲିଥିବ। ଅନେକ ବିଜେଡି ନେତାଙ୍କୁ ବିଜେପି ଆଡକୁ ଆଣିବା ପାଇଁ ଇଏ ହଉଛି ନୂଆ ନାଟକ, ୟା ଛଡା ଅଧିକ କିଛି ନୁହଁ।